କେତେ ଥର ମୋତେ ଦେଇଛ ସାବିତ୍ରୀ ବ୍ରତରେ?
ସ୍ୱାମୀଙ୍କ ଆୟୁଷ ବଢାଉଛୁ ନା ଏଠି ସ୍ୱାମୀଙ୍କୁ କଷ୍ଟ ଦେଇକି ପଇସା ଆଦାୟ କରିକି ଶାଢ଼ୀ କିଣୁଛୁ?
ମିଳୁନି ବା, ବଣରେ ଆଉ ବସୁନାହାନ୍ତି ସାବିତ୍ରୀ।
ଓହୋ, ଦେଖନ୍ତୁ ଦେଖନ୍ତୁ, କେତେ ସିଆଣିଆ ଆଜ୍ଞା। ମାନେ ସିଆଣିଆ ବାପାର ସିଆଣିଆ ଛୁଆ। ଆଉ ଶୁଣିଲେ ଇଏ ପଛରେ ମୋର ଦରକାର ନାହିଁ।
ସାବିତ୍ରୀ କଣ ସତ୍ୟବାନଙ୍କୁ ମାଗିଥିଲେ କି?
ତ ତୁ ମାମଲତ କାହିଁ କରୁଛୁ?
ମାଗିବୁ ତୁ କଣ ପାଇଁ ମାଗିବୁ?
ତୁ ମାମଲତ କାହିଁ କରୁଛୁ?
ଏହା ବିଧିର ବିଧାନ।
ହଁ, ବିଧିର ବିଧାନ ନା। ସାବିତ୍ରୀ ତ ସାୟା ବ୍ଲାଉଜ ପିନ୍ଧି ନଥିଲେ, ମୁଁ ଟିଭିରେ ଦେଖିଥିଲି। ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ।
ଜୟ ଜଗନ୍ନାଥ।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆଉ ଆପଣମାନେ ରିକ୍ୱେଷ୍ଟ ବୋଲି ଭାବନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ଫୁଲ୍ ୱାଚ୍ କରିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସକାଳୁ ଜିମ୍ ଯାଇକି ଆସିକି ମାନେ ଏକ ପ୍ରକାର ଖାଇବା ପିଇବା ମୋର ରୁଟିନ୍ ପୁରା ଚେଞ୍ଜ ହେଇଯାଇଛି, ମାନେ ଲାଇଫଷ୍ଟାଇଲ୍ ହିଁ ଚେଞ୍ଜ ହେଇଯାଇଛି। ଖାଇବା ପିଇବାରେ ମୁଁ ତ ଯେଉଁ ଫୁଡ଼ି ଥିଲି ଆଉ ଯେଉଁ ନନଭେଜ୍ ପ୍ରିୟ ଥିଲି, ଏ ସବୁ କିଛି ମୋର ବନ୍ଦ ହେଇଯାଇଛି। ମାନେ ଏକ କହିଲା ଭଳିଆ ହେଇଯାଇଛି, ମୋର ଖାଇବାଟା ପୁରା ଠପ୍ ହେଇଯାଇଛି। ତ ଫ୍ରେଣ୍ଡସ୍, କିଛି ପାଇବାକୁ ହେଲେ କିଛି ତ ନିଶ୍ଚିତ ଭାବେ କରିବାକୁ ପଡ଼ିବ, କିଛି କଷ୍ଟ ତ କରିବାକୁ ପଡ଼ିବ। ତ ଚାଲନ୍ତୁ, କଷ୍ଟ ତ ଚାଲିଛି, ତ ଚାଲନ୍ତୁ ଦେଖିବା କେତେ ଦିନ କଷ୍ଟ କରିପାରୁଛି ନାହିଁ। ସିରିୟସଲି, ଯେଉଁଟା ଆମେ କରିବା ପାଇଁ ଚାହାନ୍ତି, ତାକୁ ମାନେ ମନ ପ୍ରାଣ ହୃଦୟ ଦେଇକି ନ ଚାହିଁଲେ ଆମେ କରିପାରିବାନି। ତ ଫିଟ୍ ରହିବା ତ ବହୁତ ବଡ଼ କଥା ଗୋଟେ। ମୋର ଖାନା ଆପଣମାନେ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି ମୁଁ କେଉଁ ଭଳିଆ ଖାଉଛି ବର୍ତ୍ତମାନ, କେଉଁ ଭଳିଆ ଖାଉଥିଲି ଆଉ କେଉଁ ଭଳିଆ ଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଆଜିର ତରକାରୀ। ଏଇଟା ହେଇନାହିଁ, ବଘରା ଯିବ। ଅଳ୍ପ ଦୁଇଟା ମୁଗ ଡାଲି, ଅମୃତଭଣ୍ଡା, ଆଳୁ, ବାଇଗଣ ଏସବୁ ପଡ଼ିକି, ଟମାଟୋ ପଡ଼ିକି ହେଇଛି। ବଘରା ଯିବ, ହେଇନି, ବଘରା ଫୁଟା ଯିବ ଯେଉଁଟା କହନ୍ତି। ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିଲା ବେଳକୁ, ମାନେ ଜିମ୍ ସାରିକି ଆସିଲା ବେଳକୁ ଆଣିଥିଲି କିଛି ସୁନସୁନିଆ ଶାଗ। ମୋତେ ବହୁତ ଭଲ ଲାଗେ ଏଇ ଶାଗଟା, ତ ସେଥିପାଇଁ ଆଣିଥିଲି। ଆଉ ବର୍ତ୍ତମାନ ଏକୁ ଭଜା ହେବ, ଆଉ ତ କିଛି ଖାଇବିନି ମୁଁ, ଫୁଲ୍ ଟୁ ଡାଏଟ୍। ତ ସେଥିପାଇଁ ଶାଗ ଭଜା, ଡାଲମା ହେଲା ମୋର ଖାଇବା ଜିନିଷ, ଆଉ ତ କିଛି ଖାଇବିନି। ତ ଚାଲନ୍ତୁ ଟିକେ ବନେଇଦେବା ଶାଗ। ସେଠି ନ ଶୋଇକି ଚାଲ, ଏଠି ବନେଇବୁ ଶାଗ। ଶୋଇକି ଏଠି
ଏଇ ଭୋକ ଲାଗିଲାଣି, ମୁଁ ପଛେ ମୁଁ ଡାଲମା ଭାତ ଖାଇ
ମତେ ଆଉ ଭୋକ ଲାଗୁନି, ମୋତେ ଭୋକ ଲାଗିନି।
ତୁ କଣ ଖାଇଛୁ?
ମୁଁ କ'ଣ ଖାଇଛି?
କଣ ଖାଇଛୁ?
ସେଇ ଗିନାର, ଏଇ ଗିନାର ଖାଲି ସେ ଯେଉଁ ଖାଇକି ରଖିଛି, ମୋ ମନେ ନାହିଁ।
ଗିନା ଗିନି ଖାଇଛୁ?
ଗିନେ ନା ଆଉ କିଛି, ଏଇ ଗିନାର ମୁଗ ସୁଲା ଯାହା ଖାଇଛି।
ଆଉ
ଆଉ
ପଖାଳ ଖାଇଛୁ?
ଦେଖ
ଖଟିଣି କେତିକି ଗଲା?
ଆଉ
ଭାଇ, ଦେଖ, ଏଇ ଯୋଉ ଏଇ ଦି ଚାରିଟା ପଡିଛି, ସେ ଏତିକି ଖାଇଥିଲା, ସେ ପୁଣି କାଢି ପକେଇଛି। ଆଉ କିଛି କହିବୁ?
ନା, ଆଉ ଆମେ ତ କିଛି ବି ଖାଇନୁ ସକାଳୁ।
ଆପୁଲ ଆଉ କଦଳୀ ଖାଇଛୁ ପା।
ଆପୁଲ ଗୋଟେ କଦଳୀ ଖାଇଛି, ଆପୁଲ ମାନେ ଏଡିକିଟେ, ସେ ପୁଣି ସକାଳୁ ଖାଇ ଯାଇଥିଲି 6ଟା ବେଳେ।
ଆଉ ମୁଁ ଛତୁଆ ଏତିକି ଟିକେ ଖାଇଛି।
ଆସିକି ହେଲାଣି 12:30।
ଛତୁଆ ପଖାଳ ଭାତ ବାଡ଼େଇଛି,
ତୁ କୁନ୍ଦୁରି ଆଉ ପଖାଳ ଖାଇଛୁ?
ପଖାଳ ଭାତ ହେଇଥିଲା, ମୁଁ ବାଡେଇନି।
ପଖାଳ ଭାତ ବାଡ଼େଇଛି।
ଏଇ ତୁ ବା କହିଲୁ ଏଇଖିଣା କୁନ୍ଦୁରି ଭଜା ଆଉ ପଖାଳ ବାଡେଇଛୁ। ପଖାଳ ଖାଇକି ତୁ ପରା ସନ୍ଧ୍ୟା ଯାଇ ପେଲି ଯିବା କଥା।
ଆଉ ନ ଖାଇକି ଆଜି ଗୋଟେ ଦିନ ଚଳିବ।
ହଁ, ପଖାଳ ଏତିକି ଦିନ ମୁଁ ସକାଳୁ ଖାଉଥିଲି ବୋଲି ପଖାଳ ଏତିକି ଦିନେ ଦି ଗୁଣ୍ଡା ଖଣ୍ଡେ ଖାଇଛି।
ସେଇ ଦି ଗୁଣ୍ଡା ବି ପେଲିଯିବ କହୁଛ।
ତା ଆପେଲ କଦଳୀ ଯେତିକି ତାର, ମୁଁ ଗୁଣ୍ଡେ ଖଣ୍ଡେ ଦି ଗୁଣ୍ଡା ଖଣ୍ଡେ ଖାଇଛି।
ଆଉ କଦଳୀରୁ ପୁଣି ଅଧା ପକେଇକି।
ବେଶୀ କଥା ନାହିଁ, ଚାଲ ଶାଗ ବାଛିବା, ସାଙ୍ଗେ ସାଙ୍ଗେ ଭାଜିମି, ଖାଇବା।
ମତେ ଖାଇତେ ଦେ, ମୁଁ ଖାଇସାରିଲେ ତାପରେ।
ଓ ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ କୁଢ଼ିଆ ଲୋକ ଏ ଦିଟା।
ଭୋକ ଲାଗୁଛି, ସେ କହିବ ଶାଗ ବାଛିତେ ମନ ଲାଗିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ୟାକୁ ମୁଁ ଶାଗ ବଛେଇବାରେ ଲଗେଇ ଦେଇଛି।
ମୁଁ ଅନଉନି ସାର୍, ହେତିକି ଆସିକି ଏପଟ ସେପଟ ହେଲେ ମୁଁ ଅନଉନି।
ଏତିକି ଶାଗ ବାଛି ସାରିଲା ବେଳେ ଆଉ ତ ଖାଇତେ ଇଚ୍ଛା ନଥିବ, ତ ଭୋକ ମରିଯାଇଥିବ।
ଭୋକ ମରିଯାଇଥିବ।
ଆଉ ଶାଗଟା ଖାଇବୁ।
ଆଉ ତମେ ଏମିତି ହେଲେ କେମିତି ହବ ମ?
ଆଉ ଭୋକ ଲାଗିଲାଣି।
ଆଉ ତୁ ଦେଖ, ତୁ ଦେଖ।
ଆଉ ଖାଇବାକୁ ହେଲେ କିଛି କରିବାକୁ ପଡ଼ିବ ନା ନାଇଁ? ଖାଲି କ'ଣ ଆପେ ଆପେ ପାଟିରେ ପଶିଯିବ?
ଆମେ ଆମେ କରିକି ଆଇନୁ।
ଆମେ କରିକି ଆଇଲୁ।
ଆଉ ରୋଷେଇ ତ ତାହେଲେ କରିବାକୁ ପଡ଼ିବ।
ତୁ ହେଲେ ତୁ ସିନା ଫିଜିକାଲି ଗଲୁ, ଆମେ ପା ମେଣ୍ଟାଲି ଫିଜିକାଲି ଦିଟା ଗଲୁ।
ଆଉ ରୋଷେଇ
ମେଣ୍ଟାଲି ଫିଜିକାଲି କରନ୍ତନି କି ତମେ?
ହଁ, କରିକି ଆଇନୁ, ଖାଇମୁ ନା, ଭୋକଟା
ଆଉ କରିକି ଆଇଲୁ, ଖାଇବୁ ନା।
ଆଉ ତାହେଲେ ମୁଁ ବି କରିକି ଆଇନି, ମୁଁ ବି ଖାଇମି ନା।
ବି ସେମିତି।
ତୁ ଆଉ ଦହି ଆଉ ଇଏ ଖାଇଛୁ।
ତୁ ଖାଲି ଫିଜିକାଲି କରୁଛୁ ନା। ହଁ,
ଆଉ ତାହେଲେ ତୁମେ ଖାଇନି, ତୁ ବା ପଖାଳ ବାଟେଇଛୁ ଲୋ।
ପଖାଳ କେତେ ବାଡେଇ ଦେଇଥିଲ ଏମିତି ଦେଖିଥିଲା ନା, ବାଢି ଦେଇଥିଲା।
ଆଉ କରିକି ରଖିଥିଲା, ତୁ ଠୁସି ଦେଲୁ।
ଠୁସି ଦେଲୁ କେତେ ଏଇ କଷାର
ସେ କଂସାର ଖାଇଛୁ ମାନେ ମାନତେ ପଡିବ।
ଯୋଉ
ରାତି ପର୍ଯ୍ୟନ୍ତ, ମୁଁ ତ ରାତି ପର୍ଯ୍ୟନ୍ତ ମୁଁ ଯଦି ଦି
ମାନତେ ପଡ଼ିବ, କଂସାର ଖାଇଛୁ ମାନେ ତ
କି ଜବରଦସ୍ତି ସକାଳୁ 2 କିଲୋମିଟର ଦୌଡ଼ିକି ଆଇନି, ଖଟିକି ଆସିକି ଫେରେ ପଖାଳ, ସେ ବି ପୁଣି ହେଲା କାଳେ ଆଉ ସକାଳୁ ପୁଣି ହେଲା ମାନେ ଏନର୍ଜି ସବୁ ଲୁଜ ହେଇଗଲା ବୋଲି ତାପରେ ମୁଁ ଖାଇନି କୋଉଠି ହେଲା ଏତିକି
ନା, ଦୌଡ଼ିକି ଆସିକି ପଖାଳ ଖାଇଲୁ।
ମୁଁ ଖାଇନି, ତୁ ଖାଇବାରୁ ତ ବାହାରି ଆସୁଛି ଖାଇ।
ଖଣ୍ଡେ ଖାଇଛି ସକାଳୁ।
ସକାଳୁ ସକାଳୁ ଭାତ ଖାଉଛୁ ବୋଲି ଏତିକି ଦିଟା ଅଳ୍ପ ଦିଟା ଖାଇନି।
ନା ନା, ମୋ କହିବା କଥା, ମୁଁ ଯଦି ସେତିକି ପଖାଳ ଖାଇଥାନ୍ତି 2 ଗୁଣ୍ଡା, ତାହେଲେ ମୁଁ ସନ୍ଧ୍ୟା ଯାଏ ମୁଁ ତ କାଲି ଯାଇକି
ମୁଁ ବର୍ତ୍ତମାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଥାନ୍ତି।
ହଁ।
ହଁ ନା, ତୁ ପେଟର ମୁଦାକନା ଦେଇ ଦେଇଥାନ୍ତୁ।
ତୁ କାଲି ତୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥାନ୍ତୁ ତ? କାଲି ସକାଳେ ହଁ, ସନ୍ଧ୍ୟା।
କାଲି ସନ୍ଧ୍ୟା, ସିଏ କହିଲା ସନ୍ଧ୍ୟା ଯାଏ। ସେ କହିଲା କାଲି ସନ୍ଧ୍ୟା ଯାଏ।
ନା ନା, କାଲି ହେଲା ସକାଳେ ମୁଁ ଭାତ ଦେଇଦେମି, ଯେତିକି ମୁଁ ଖାଇଥିଲି ଆଜି ସେତିକି ଖାଇ କୋଉଠି ତୁ ସନ୍ଧ୍ୟା ଯାଏ ରହିବୁ?
ଆମେ ଉପାସରେ ରହିଛୁ, ମୁଁ କହୁନି ମୁଁ ଉପାସ ରହିଛି ସନ୍ଧ୍ୟା ଯାଏ। ମୁଁ କଣ କରିବି କହ?
କାଣ୍ଟା କାଣ୍ଟି ଉପାସ ଦେମିନି, ପାଣି ଠୋପେ ଦେମିନି।
ପାଣି ତୁ ଏମିତି ପାଣି ବିନା ପିଇକି ରହିଛୁ, ଅଧିକା କଥା କହିଲା।
ଆଉ ପାଣି କୋଉଠି ପିଇଛି କହନି? ଏଇ ପା ପିଇନି ଯା ପାଣି।
ଆଉ ଆମେ କଣ ଜୀବନରେ ମୁଁ କେବେ ଉପାସ ରହିଛୁ ନା କେବେ?
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଝଗଡ଼ା ଲାଗି ଯାହା ମୋ କାମ ଉଠି ହେଉଛି ଏଠି।
କାମ ଉଠି ହଉଛି ତୋର, ତୁ ଠକି ଠକୁ ହେଟା ଭାଜି ଜାଣିପାରୁନି।
ମୁଁ ବି ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆଳୁ ଆଉ କୁନ୍ଦୁରି କାଟୁଛି ଭାଜିବା ପାଇଁ, ମୁଁ ବି ବସି ନାହିଁ।
କାଟୁଛୁ, କାଟୁଛୁ ନା ଧରିଛୁ? କାଟୁଛୁ।
ତ ଫ୍ରେଣ୍ଡସ୍, ମୁଁ କରିଦିଏ। ତ ଫ୍ରେଣ୍ଡସ୍, ମୁଁ ଟିକେ ରୋଷେଇ କରିଦିଏ, ନହେଲେ ଇଏ ମୋ ଛାତି ଉପରେ ଚଢ଼ିଯିବେ ଲାଗିଲାଣି।
ଜଲ୍ଦି 12:30 ହେଲା ବେଳକୁ ଯେମିତି ରୋଷେଇ।
12:30 ହେଲା ବେଳକୁ ତୁ ଯେମିତି କରିଦେଇଥିବୁ ରୋଷେଇ।
କୁହନ୍ତୁ, ଦେଖନ୍ତୁ ଟିକେ କଥାବାର୍ତ୍ତା।
ବାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋର ଫୁଲ୍ ଡାଏଟ୍ ପ୍ଲାନ୍ର ଖାନା। ଦେଖନ୍ତୁ, ଏଇଟା ହେଉଛି ସନ୍ତୁଳା ତରକାରୀ, ଏଇଟା ହେଉଛି ଶାଗ, ଆଉ ଏଇଟା ଭାତ। ଭାତ ଦେଖନ୍ତୁ କେତିକି, ଆଉ ଏଇଟା ହେଲା ସାଲାଡ଼ଟା। ତ ସମସ୍ତେ ସାଙ୍ଗମାନେ ଖାଇସାରିଛନ୍ତି। ତ ବାବୁ ବି ଏଇଠି ଖାଉଛନ୍ତି। ଆମ ବାବୁ ଆଉ ମୋ ବାବୁ ଆଉ ଆମ ବାବୁ ଏଇଠି 2 ଜଣ ଖାଉଛନ୍ତି। ତ ମୁଁ ବି ଟିକେ ଖାଇଦିଏ, ମୋତେ ଭୋକ ପ୍ରବଳ ହେଲାଣି। ଦେଖନ୍ତୁ କ'ଣ ଖାଉଥିଲି, ଆଜି କ'ଣ ଖାଉଛି। ଦେଖନ୍ତୁ, ଆ ଦେହରେ କିଛି ପଡ଼ିନି, ଖାଲି ଜିରା ଫୁଟା ହେଇଛି, ଡାଲମା ଅଳ୍ପ ଦୁଇଟା ଡାଲିରେ, ଆଉ ଟିକେ ଭଜା ଟିକେ ଆଣିଛି, ଶାଗ, ସାଲାଡ଼। ଫ୍ରେଣ୍ଡ ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି ତାଙ୍କୁ ଯେ ସାବିତ୍ରୀ ବ୍ରତ ଆସିଲାଣି, ମୋତେ ଗୋଟେ ଶାଢ଼ୀ କିଣିକି ଦିଅ, କିନ୍ତୁ କ'ଣ ଶୁଣୁନାହାନ୍ତି। ଦେଖନ୍ତୁ, କହୁଛନ୍ତି ମୋ ପାଖରେ ପଇସା ନାହିଁ, କଲେ କର, ନ କଲେ ନ କର। ଦେଖନ୍ତୁ କେଉଁ ଭଳିଆ ଲୋକ। କେତେ ଥର ମୋତେ ଦେଇଛ ସାବିତ୍ରୀ ବ୍ରତରେ? କେଉଁ ଥର ତ ଦେଇନା, ମୁଁ କହୁଛି ଏଇଥର ଦିଅ।
କାଇଁ ଦବ ବାପା, ବେକାର।
କାହିଁ ଦେବ ମାନେ?
ସାବିତ୍ରୀ ବ୍ରତ କଣ ପାଇଁ କରନ୍ତି?
ସ୍ୱାମୀଙ୍କର ଆୟୁଷ ବଢ଼େଇବା ପାଇଁ।
ବାସ୍, ତୁ ସ୍ୱାମୀଙ୍କର ଆୟୁଷ ବଢଉଛୁ ନା ଏଠି ସ୍ୱାମୀଙ୍କୁ କଷ୍ଟ ଦେଇକି ପଇସା ଆଦାୟ କରିକି ଶାଢୀ କିଣୁଛୁ? ତ କିଏ କହୁଛି କଷ୍ଟ ଦେଇକି କରିଦେ? ବାପା ତ କହୁଛନ୍ତି ତୁ କରନା କିଛି କର।
ସାବିତ୍ରୀ ସତ୍ୟବାନଙ୍କୁ ଶାଢ଼ୀ ମାଗିଥିଲା, ଶାଢ଼ୀ ଦେ ମତେ, ମୁଁ ଆଜି ଇଏ କରିବି।
ହଁ।
ମାନେ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ବିଚାରଧାରା ଏ ଲୋକମାନଙ୍କର।
ପାଣି ମଣ୍ଡା ଏ ବୋତଲଟା।
ତ ଦେଖୁଛନ୍ତି ତ କେଉଁ ଭଳିଆ ବିଚାରଧାରା। କହୁଛନ୍ତି ସାବିତ୍ରୀ କ'ଣ ମାଗିଥିଲା ନା ଶାଢ଼ୀ?
ସତ୍ୟବାନଙ୍କୁ ମାଗିଥିଲା ନା?
ନ ମାଗିଲା ତାହେଲେ ଏ ଶାଢ଼ୀ ଗୁଡ଼ା ସବୁ କୁଆଡ଼େ ଯାଉଛି?
ବଣରେ ଯାଇ ଫଳମୂଳ ଖାଇକି ଇଏ କରିଥିଲା।
ତ ଦେଖିଲେ ତ ଫ୍ରେଣ୍ଡ କେମିତି କହୁଛନ୍ତି।
ଏ ତାଟିଆ ଗୋଟେ ପଡ଼ିଛି ଫୋପାଡ଼ି।
ସେ ତାଟିଆ ଉଠେଇବି ମୁଁ କ'ଣ ପାଇଁ? ଯାଉନ ତମେ ସେ ବଣରେ ଥିବା ସାବିତ୍ରୀକୁ ଡାକିବ।
ମିଳୁନି ବା, ବଣରେ ଆଉ ବସୁନାହାନ୍ତି ସାବିତ୍ରୀ।
ଦେଖନ୍ତୁ,
ଏବେ ଏସି ରୁମରେ ବସୁଛନ୍ତି।
ଏସି ରୁମ୍ରେ ତାହେଲେ ସାବିତ୍ରୀ ଅଛନ୍ତି ତୁମ ପାଇଁ। ଦେଖନ୍ତୁ କୋଉ ଭଳିଆ ଲୋକ ଟିକେ ଦେଖନ୍ତୁ।
No, no, no.
ଝିଅ ବି ସାଥ ଦଉଛି ବାପାର।
ଯାହା ବି ହେଲେ ବାପା ନା ଆଉ ବାପା ବାପା ମା, ଯାହା ବି ହେଲେ ବାପା ବାପା, ମା ମା।
ମୋ
ମାନେ ମା ନହେଲେ ଚଳିବ ତ?
ମା ନହେଲେ ଚଳିବନି କି ବାପା ନହେଲେ ଚଳିବ।
ଏଇ ସାରୁ ଗଛଟା କିଏ ଏମିତି କଲା, ମୁଣ୍ଡିଲା?
ବାବୁ, ତୋର ବାପା ଦରକାର ନା ମା ଦରକାର?
ବାପା ମା।
ବାପା ମା। ଦେଖିଲୁ ସେ କେତେ ମାନେ
ଟ୍ୟାଲେଣ୍ଟେଡ। ବାଇଆ ବାଇଆ, ତୋତେ ମୋବାଇଲ ଦେମି, କହ ବାପା ଦରକାର।
ବାପା ଦରକାର, ମା ଦରକାର।
ଦେଖ, ସେ ବାପା ଦରକାର, ମା ଦରକାର, ତା ଦିଟା।
ବାଇଆ ବାଇଆ, ବାପାଙ୍କ କତିରୁ ବର୍ତ୍ତମାନ ମୋବାଇଲ କାଢିକି ଆଣିକି ତୋତେ ଦେମି।
କ'ଣ ଫାଇନାଲ କ'ଣ କହୁଛ?
ବାପା ମା ଦରକାର।
ଏ ଗାଡ଼ିର ତେଲ ନାହିଁ, 200 ଟଙ୍କା ପଡ଼ିବ।
ଆଁ,
ତେଲ ନାହିଁ ଟୋଟାଲି।
ତେଲ ନାହିଁ। ହେଇଲୋ, ଇଏ କ'ଣ ଲୋ?
ନାହିଁ ତେଲ ସରିଯାଇଛି।
ଗାଡ଼ି ଗୋଟେ ନୂଆ କିଣୁନ, ଖାଲି ସେଇ ପଚରା ଧଦରା ଗାଡ଼ି ଚଲଉଛ।
ହଉ, ବୟସ ଗଲାଣି, ଆହୁରି ନୂଆ ଗାଡ଼ି ଚଲଉଛି।
ବୟସ ଗଲାଣି, ନୂଆ ଗାଡ଼ି। ତମେ ଫାଇନାଲି ହଁ ଦବ ନା ଦବନି?
ନା।
ଆଁ, ପଛରେ ଦେଇକି ମୋର କିଛି ଲାଭ ନାହିଁ, ପଛରେ ମୋର ଦରକାର ନାହିଁ।
ସାବିତ୍ରୀ କଣ ସତ୍ୟବାନଙ୍କୁ ସାବିତ୍ରୀ କଣ ସତ୍ୟବାନଙ୍କୁ ମାଗିଥିଲେ କି?
ତ ତୁ ମାମଲ ତ କାହିଁ କରୁଛୁ?
ତୁ କାହିଁକି ମାଗିବୁ?
ତୁ ମାମଲ ତ କାହିଁ କରୁଛୁ?
ତୁ କଣ ପାଇଁ ମାଗିବୁ?
ମୁଁ ମାଗିମି,
ସାବିତ୍ରୀ କଣ ସତ୍ୟବାନଙ୍କୁ ମାଗିଥିଲେ କି?
ତୁ ଏତେ ମାମଲତ କରନା।
ଯାହା ବିଧିର ବିଧାନ।
ହଁ, ବିଧିର ବିଧାନ ନା। ସାବିତ୍ରୀ ଏଠି ତ ସାୟା ବ୍ଲାଉଜ ପିନ୍ଧି ନଥିଲେ, ମୁଁ ଟିଭିରେ ଦେଖିଥିଲି, ସେ ଖାଲି ଶାଢ଼ୀ ପିନ୍ଧି ଯାଇଥିଲେ।
ସାବିତ୍ରୀ ତୁ ପିନ୍ଧିଲୁ କାହିଁକି? ତୁ ପିନ୍ଧ ନ ପିନ୍ଧ, ତୁ କିଏ କହୁଛି ପିନ୍ଧତେ? ନ ପିନ୍ଧ। ଗୋଟେ ଦିନ ମାନେ ନ ପିନ୍ଧିଲେ ନ ପିନ୍ଧିବୁ।
ତ ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ଛୁଆ ଇଏ।
ଯାହା ବି ହେଲେ ବାପା ନା ଆଉ ବାପା ଗୋଟେ बेटियों की जान होते हैं।
ହଁ, ଓହୋ, ତୁମେ ବି ମାଗିବନି ଆଉ, ବାହାସାହା ହେଇକି ଗଲେ ଆଉ ମାଗିବନି। ବାପା ଆମକୁ ପଠେଇବ, ବାପା ମା ଏଇଟା ପଠେଇବ, ସେଇଟା ହଁ।
ଓ ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ବାହା ହେଇସାରିକି ଯେତେବେଳେ ମାଗିମି ସେତେବେଳେ କହିବି, ଏବେ।
ମାଗିବୁନି ତ? ମାଗିବୁନି ତ? ମାଗିବୁନି ତ? ହଉ।
ହଉ।
ଶୁଣିଲେ ମାନେ ୟା କଥା ଦେଖିବେ, ଆପଣମାନେ ତ ଅଛନ୍ତି, ମୁଁ ତ ଅଛି ଆଉ।
ଦେଖାଯାଉ କଣ ହଉଛି, ଦେଖାଯାଉ।
ନା।
ମୁଁ କହିଛି ମାଗିବିନି, ତା ବୋଲି ମୁଁ କଣ କହିଛି ନା ମଗେଇବିନି ବୋଲି?
ମଗେଇବୁନି। ଓହୋ ହୋ, ଦେଖନ୍ତୁ ଦେଖନ୍ତୁ କେତେ ସିଆଣିଆ ଇଏ, ମାନେ ସିଆଣିଆ ବାପାର ସିଆଣିଆ ଛୁଆ ଆଉ।